ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମଙ୍କ ନୂଆ ଠିକଣା ତିହାର ଜେଲର ସେଲ୍ ନମ୍ବର 7। ଚାକଚକ୍ୟ ଜୀବନଶୈଳୀରୁ ବାହାରି ଏବେ ଜେଲରେ ରାତି ବିତାଇଛନ୍ତି ଚିଦାମ୍ବରମ। ଆହୁରି 13 ଦିନ ଜେଲରେ ରହିବେ କଂଗ୍ରେସର ଏହି ବରିଷ୍ଠ ନେତା। ଗୋଟିଏ ପୃଥକ କୋଠରୀ ଏବଂ ପାଶ୍ଚାତ୍ୟ ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇ ନାହିଁ ଚିଦାମ୍ବରମଙ୍କୁ। ତେବେ ଅନ୍ୟ କଏଦୀଙ୍କ ପରି ଜେଲର ପାଠାଗାରକୁ ଯାଇପାରିବେ ଏବଂ ଟେଲିଭିଜନ ଦେଖିପାରିବେ। 14 ଦିନିଆ କାରାବାସର ପ୍ରଥମ ରାତିରେ ଚିଦାମ୍ବରମ ରାତ୍ର ଭୋଜନ କରିବା ସହିତ ଔଷଧ ଖାଇଥିଲେ। ସେହିଭଳି ଆଜି ସକାଳେ ଚିଦାମ୍ବରମଙ୍କୁ କାରାଗାରର ମେନୁ ଅନୁସାରେ ପାଉରୁଟି, ଚୁଡ଼ା ସନ୍ତୁଳା, ଖେଚୁଡ଼ି ଓ ଚା ଦିଆଯାଇଥିଲା। ଗତକାଲି ସିବିଆଇ ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର ହୋଇଥିଲେ ଚିଦାମ୍ବରମ। ଚିଦାଙ୍କ ପକ୍ଷରୁ ଦାୟର ହୋଇଥିବା ଅଗ୍ରିମ ଜାମିନ ଖାରଜ ହେବା ପରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଚିଦାମ୍ବରମଙ୍କୁ ଜେଲ୍ ପଠାଇଥିଲେ।